Hello guys, welcome back to a new video. ତ ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଗାଇସ୍। ତ ମୁଇଁ ସୋନପୁରିଆ ଭ୍ଲଗର ଚିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଇଁ ସବୁବେଳେ ଗୋଟେ ଗୋଟେ ନୂଆ ଭିଡ଼ିଓରେ। ବାକି ଆଜି ଭାଇ କାରଣବଶତଃ ମୁଇଁ କେନ୍ ଯାଇ ଗୋଟେ ଟ୍ରାଭେଲିଂ ନାଇଁ କରି, କିଛି ନାଇଁ କରି। ବାକି ମୁଇଁ ଯେତେବେଳେ ଭାଇ ଭିଡ଼ିଓ ବନାସି, ଆପଣମାନଙ୍କୁ କିଛି ଶିକ୍ଷା ଦେବାର୍ ଲାଗି ଆଉ କିଛି ଗୋଟେ ଇନଫର୍ମେସନ୍ ଦେବାର୍ ଲାଗି ଆଉ କିଛି ଗୋଟେ ନୂଆ ଜିନିଷ ଦେଖବାର୍ ଲାଗି ମୋର୍ ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇସନ୍। ବାକି ଭାଇ ବର୍ଷା ହଉଛେ ଆଉ ବର୍ଷା ଲାଗି ଆଉ ଗୋଟେ ଦୁଇ ନମ୍ବର ରିଜନ୍ ଯେନ୍ଟା କି ମୋର୍ ଏକ୍ଜାମ୍ ପତ୍ର ଅଛି, ସେଥିର୍ଲାଗି ମୁଇଁ ବାହାରକେ କୌଣସି ପ୍ରକାର ଟ୍ରାଭେଲ୍ କରି ନାଇଁ ପାରବାର୍ କି ଭଲ୍ ଭଲ୍ ଭିଡ଼ିଓ ଆଣି ନାଇଁ ପାରବାର୍। ବାକି ମୁଇଁ ଯେବେ ବି ଭାଇ ଭିଡ଼ିଓ ବନାସି କିଛି ଗୋଟେ ଜିନିଷ ଜାନବାର୍ ଲାଗି, ଶିଖବାର୍ ଲାଗି। ତ ଆଜି ଭାଇ ମୋର୍ ଭିଡ଼ିଓଟା ଆକ୍ଚୁଆଲି ହୋମ୍ ବ୍ଲଗ୍ ରହିବା। ତ ଚାଲ, ଆଜି ହୋମ୍ ବ୍ଲଗ୍ରେ ମୁଁ କାଣା କାଣା କରୁଛେ, ଆମର୍ ଗାଁର ଲାଇଫଷ୍ଟାଇଲ୍ ଆମର କେନ୍ତା କାଣା ଅଛେ, ସବୁ କିଛି ଆଜି ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖବାର୍ ଲାଗି ସବୁ କିଛି ମିଳିଯିବା। ତ ଭାଇକେ ଟିକେ ଭଲ ପାଇବା ଦିଅ, ସପୋର୍ଟ ଦିଅ, ଆଗକେ ବହୁତ ବଢ଼ିଆ ବଢ଼ିଆ ନୂଆ ନୂଆ ଭିଡ଼ିଓ ସବୁ କିଛି ଆସିବାର ଅଛି। ତ ଚାଲ ଭାଇ, ଭିଡ଼ିଓରେ କଣ୍ଟିନ୍ୟୁ ରହ ଆଉ ଚ୍ୟାନେଲ୍କେ ଯଦି ନୂଆ ଆସିଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବ। ଗାଇସ୍ ଦେଖ, ପୁରା ଗରମ ଗରମ ଚକଲି ଏଇଟା ପୁରା ଆମର ଯେନ୍ଟାକି ବିରି ଚକଲି। ଆଉ ଏଇଟା ଗୋଟେ ମସଲା ଦିଆହେଇଛି, କାଣା କାଣା କହ ତ? ଆମର ପିଆଜ, ତାପରେ ଅଦା, ଲେସୁନ, ତାପରେ ଧନିଆ ପତ୍ର, କଞ୍ଚା ମିର୍ଚା ଆଉ ଟମାଟୋ ପଡ଼ିକି ଏଇଟା ପୁରା ମସଲା କରାହେଇଛି। ଆଉ ତାର ଉପରେ ଜଷ୍ଟ ଏନ୍ତା ଏନ୍ତା ଝିଣ୍ଟା ହେଇଛି। ଆଉ ଏଇଟା ଦେଖି ପାରୁଥିବ, ପୁରା ଏକଦମ ଭାଇ ଗରମ ଗରମ ଚକଲି ପୁରା ପୁରା ମସ୍ତ ଲାଗବା ଭାଇ ଖାଇଲେ, ମୁଇଁ ଯାହା ଆଶା କରୁଛେଁ। ତ ଚାଲ ଭାଇ, ଆମେ ଟିକେ ଟିକେ ଖାଇଦେମା, ତାପରେ ଆମେ ଦେନ୍ ବାହାରି ପଡ଼ମା ଆମର ଗାଁ ଆଡ଼େ, ଟିକେ ଦେଖା ଦେଖି କର୍ମା ଭାଇ କେନ୍ତା କାଣା ଅଛି ଯେ। ଆଉ ଏନ୍ତା ବର୍ଷା ପାଗରେ ନାଇଁ ଭାଇ ଗରମ ଗରମ ଜିନିଷ ଖାଇବ ଆକ୍ଚୁଆଲି ବହୁତ ଟେଷ୍ଟ ଲାଗ୍ସି। ଘରେ ଥାଇକି ଭଲ ତ ଯେତେବେଳେ ବାହାରେ ମୁଇଁ ରହୁଥିଲି ନାଇଁ, ଏନ୍ତା ଜିନିଷ ମାନେ ଖାଇବାର୍ ଲାଗି ନାଇଁ ମିଲୁଥାଇ ହୋ। ମୁଇଁ ହେତେକା ମୁଇଁ ଯେନେ ସୋନପୁରରେ ରହୁଥିଲି ଭଲ ତ, ମୁଇଁ ଯେନେ ପଢ଼ୁଥିଲି ସେଇ ଜାଗା ମୁଇଁ ଛାଡ଼ି ଦେଇଛେଁ ମିନିମମ୍ 6-7 ମାସ ହେଲାନ। ବାକି ଯେନ୍ ଦିନ ଘରେ ଅଛେଁ ବୋଲ ତ ଏନ୍ତା ଜିନିଷ ଖାଇବାର୍ ଲାଗି ମିଲୁଛେ, ବହୁତ ବଢ଼ିଆ ମଜା ଲାଗ୍ସି, ବୁଝିଲ କେଁ, ଏନ୍ତା ବର୍ଷା ପାଗରେ। ତ ଚାଲ ଭାଇ, ଭିଡ଼ିଓରେ କଣ୍ଟିନ୍ୟୁ ରହ, ଆଗକେ କାଣା କାଣା ହଉଛି ଚାଲ ଦେଖମା। ଭାଇ ଦେଖ, ଏଇଟା ହଉଛି ଆମର ଗାଁର କ୍ଷେତ ମାନେ। ଆଉ ଏଇଟା ଯେନ୍ ଇଥର ଭାଇ ଏଇଟା ଆକ୍ଚୁଆଲି ନୂଆ ରୋଡ଼ ହେଇଛେ ହେଲା। ତ ଦେଖିପାରୁଥିବ କେତେ ସୁନ୍ଦର ଖାଲି ଦିଶୁଛେ ଭାଇ ଦେଖ। ଆଉ ପାନି ମାନେ ପୁରାପୁରି ଫୁଲ୍ ଫୁଲ୍ ହେଇକିରି ଅଛି ଭାଇ। କାଲି ଆକ୍ଚୁଆଲି ବହୁତ ବହୁତ ତେଜ ବର୍ଷା ହେଇଛେ ହେଲା। ଆଉ ଏଇଟା ମାନେ ଆକ୍ଚୁଆଲି ଆମର କ୍ଷେତ ମାନେ ଆମର ଫ୍ୟାମିଲିର କ୍ଷେତ ମାନେ ଏଇଟା ସବୁ ଯାହା କିଛି ଦେଖୁଛ ସବୁଆଡ଼େ। ତ ଏନ୍ତା କିଛି ଅଛି ଆମର କ୍ଷେତ ଭାଇ, ହେଟା ଆଗରେ ଯେନ୍ ଦେଖୁଛ ହେଟା। ତ ଏନ୍ତା କିଛି ଅଛି, ବହୁତ ସୁନ୍ଦର ଦିଶୁଛେ। ତ ଚାଲ ଆଜି ବୁଲା କେନ୍ଦ୍ରା ଟିକେ ସବୁଆଡ଼େ କର୍ମା ଆଉ ଆପଣମାନଙ୍କୁ ମୁଇଁ ଦେଖାମି କିଛି ଗୋଟେ ବହୁତ ବଢ଼ିଆ ନୂଆ ଜିନିଷଟେ। ଆଉ ଆଜି ହେବା ବେଲେ ଭାଇ ମୁଇଁ ଆଜି ଆମର ବୃକ୍ଷରୋପଣ କର୍ମା ଭାଇ। ଆଜି ବୃକ୍ଷରୋପଣ ମହାଦାନ ମହାପୁଣ୍ୟ ବୋଲସନ୍ ଯେନ୍ତା, ଆଜି କର୍ମା। ଏଇଟା ହଉଛି ଆମର କ୍ଷେତ ମାନେ ଦେଖ, ପୁରା ପାଣି ପୁରାପୁରି ଭାଇ ଫୁଲ୍ ଫୁଲ୍ ପୁରାପୁରି ପ୍ୟାକ୍ ପ୍ୟାକ୍ ହେଇକିରି ଅଛେ। କାଲେ ଭାଇ କାଲି ରାତିରେ ପୁରା ପ୍ରବଳ ବର୍ଷା ହେଇଛେ। ତ ଦେଖିପାରୁଥିବ ଏନ୍ତା କିଛି ଅଛେ। ଆଉ ଏଇ ପାଣି ମାନେ ଭାଇ କାଟବାକେ ପଡ଼ବା। ତ ଲୋକ ଆସୁଛନ୍ ଆକ୍ଚୁଆଲି ସାଡ଼େ ଆମର ଲୋକ ପାଞ୍ଚ ସାତଟା କାମ କରୁଛନ୍, ତ ସେମାନେ ଆସିଲେ ମୁଇଁ କହିଦେଇଛେ, ତ ଏଇଟା ମାନେ ସବୁ କଟାକଟି କରିଦେବେ। ଆଉ ବହୁତ ସୁନ୍ଦର ଭାଇ ଦେଖ କେତେ ସୁନ୍ଦର। ତ ଏଇ ଜାଗାରେ ଟିକେ ପତଲା ଅଛି, ତ ସେମାନଙ୍କୁ କହିଛେ ସେ ତାମାନେ ସିଆଡ଼ୁ ଆସିଲେ ନିଙ୍ଗା ସେ ଜାଗାରେ ଯେନ୍ ଡବଲା ହେଇକିନା ଅଛି ଗାଁ ସେନଟା ଇନା ତାମାନେ ଆନିକି ରୁଇବେ। ତ ଇତାକେ କାଣା କହେସନ୍ ଜାନିଛନ୍? ତ ଯେନ୍ ମାନେ ବି ଜାଣିଥିବ କମେଣ୍ଟ କର, ମୁଇଁ ତ ଜାଣିଛେ ଭାଇ। ଇତାକେ କହେସନ୍ ଭାଇ ଲୁଲା ଖେଲା ବୋଲସନ୍। ତମର ଆଡ଼େ କାଣା କାଣା ବୋଲସନ୍ ଯେ ଟିକେ କହ। ଲୁଲା ଖେଲା ବୋଲସନ୍। ତ ଭାଇ ଇ ଜାଗା ମାନଙ୍କୁ ଯେନ୍ ଗ୍ୟାପ୍ ଗ୍ୟାପ୍ ଅଛି, ଏଇ ଜାଗା ମାନଙ୍କୁ ନାଇଁ ଦେଲେ ଭାଇ ଧାନ ପତଲା ହେଇଯିବା। ଦେଖ ସାଡ଼େ କେତେ ପୁରା ମୋଟା ହେଇକିରି ଅଛି। ଏ ଦେଖ ଭାଇ କେତେ ମୋଟା ହେଇକିରି ଅଛେ। ତ ସେଥିର୍ ଲାଗି ନିହାତି ତାର ମାନେ କରବାକେ ପଡ଼୍ସି, ଯେନ୍ଟା କି ଆପଣଙ୍କୁ କହୁଥିଲି ଲୁଲା ଖେଲା। ତ ଅଛେ ଭାଇ, ଆଉ ଦେଖିପାରୁଥିବ ଆମର ପଛଆଡ଼େ ଏନ୍ତା ମୌସମ ଅଛେ ବଢ଼ିଆ ସୁନ୍ଦର ଭାଇ। ଆଉ ଟିକେ ପରେ ଫେନ୍ ବର୍ଷା ହେବା ଲେଖାନ୍ ଲାଗୁଛେ, କାଁ ହେଲା କି ଏନ୍ତା ପାଗ କରିଛେ ଭାଇ, ବର୍ଷା ସିଓର ହେବା ଭାଇ। ପୁରା ବହୁତ ବଡ଼ ବର୍ଷାଟେ ଆସୁଛେ ଯେ ପୁରା ଦେଖିପାରୁଥିବ ପୁରା କେତେ କେତେ ଭାଇ କେନ୍ତା କଲା ମେଘ, ପୁରା କଲା ବାଦଲ ପୁରା ଛାଇଗଲାନ। ଆଉ ଭାଇ ବର୍ଷା ବି ଅଲରେଡ଼ି ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବ କେନ୍ତା ଅଛି ଯେ ଭାଇ ମୁଇଁ ଦେଖେଇ ଦଉଛେ, ଟିକେ ଅଟକୁ ଖାଲି। ଏ ଦେଖ ଭାଇ, ବର୍ଷା ଷ୍ଟାର୍ଟ ହେଇଗଲା ଭାଇ, ବର୍ଷା ଷ୍ଟାର୍ଟ ହେଇଗଲା। ତ ଆଉ ଭାଇ ଭିଡ଼ିଓ ବନେଇ ନାଇଁ ହୁଏନ ଭାଇ। ଭାଇ କେତେ ବର୍ଷା ଦେଖ ପୁରା, ମୁଇଁ ନାଇଁ କହୁଥିଲି ଆପଣମାନଙ୍କୁ ବର୍ଷା ବହୁତ ତେଜ ହେବା ବୋଲିକିରି। ଦେଖ ଭାଇ କେତେ ବର୍ଷା ଯେ ଖାଲି ଦେଖ। ହଁ ଦେଖ, ମୁଇଁ ଏଇନେ ବସିଛେ, ବହୁତ ବର୍ଷା ହୋ, ଏତେ ବର୍ଷା ହେବା ବୋଲି ଭାବି ନାଇଁ ଥାଇ। କାଁ ହେଲେ କହ ତ, ତାମାନେ ସଡ଼ନ୍ ପୁରା ଚେଞ୍ଜ ହେଇଗଲା ଆଉ ସଡ଼ନ୍ ଏନ୍ତା ବର୍ଷା ହେଇଗଲା, ମୁଇଁ ଭାବି ନାଇଁ ଥାଇ। ଭାଇ ହେ ଜାଗାରେ ତ ବର୍ଷାଟା ହଉଛେ, ବାକି ଇ ଜାଗାରେ ଦେଖ, ଇତାକେ ଦେଖ କେନ୍ତା ଶୁଇଛେ ଦେଖ। ସେରୁ, ଏ ସେରୁ, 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 ଦେଖ ଭାଇ କେନ୍ତା ଶୁଇଛେ ଦେଖ। ହେତେ ବର୍ଷା ହଉଛେ ଆଉ ବର୍ଷାର କେନ୍ତା ମଜା ନଉଛେ ଦେଖ। ସେରୁ, ଏ ସେରୁ, ଚାଟ ଚାଟ ମୋର ହାତକେ ଚାଟ। ଦେଖ ଭାଇ ବର୍ଷା କେନ୍ତା ହଉଛେ ଖାଲି ଦେଖ। ସେରୁ ବସିଛେ ଆରାମସେ, ଆଉ ଇଆଡ଼େ ଦେଖ କେନ୍ତା ବର୍ଷା ଖାଲି, ବହୁତ ବର୍ଷା ଭାଇ। ଦେଖ ତ କେତେ ବର୍ଷା ଯେ ଖାଲି।
ଭାଇ, ଏତେ ବର୍ଷା ହେଇଛେ ନାଇଁ କହନ ଭାଇ। ଦେଖ, ତାମାନେ କ୍ଷେତ ମାନେ ବି ନାଇଁ। ଇଟା ଦେଖ, ତାମାନେ କାଣା ବୋଲସନ୍ ଏଇଟା ପହ୍ଲା ରୁଆ ହେଲା। ପହ୍ଲା ମାନେ ରୁଇଥିଲେ, ବାକି ସେଟା ମାନେ ପୁରା ବୁଡ଼ିକିରି ଭାଇ ପୁରାପୁରି ଅଛେ। ଆଜିକେ 2 ଦିନ ହେଲାନ, କାଲି ବି ବର୍ଷା ହେଲା, ଆଜି ବି ବର୍ଷା ହେଲା। ତ ଏ ଦେଖ ଭାଇ, ବହୁତ ବର୍ଷା ହୋ। ଏତେ ବର୍ଷା ହେବା ବୋଲିକି ମୁଇଁ ଭାବି ନାଇଁ ଥାଇ। ତ ବର୍ଷା ପାଗରେ ଭାଇ ଏନ୍ତା ମୌସମ ଆଉ ତାର ସାଙ୍ଗରେ ଟିକେ ବୁଲାବୁଲି ଏକଦମ ବହୁତ ବଢ଼ିଆ ଲାଗ୍ସି। ବାକି ରହିଲା ଯେ ଭାଇ, ଏତେ ବର୍ଷା ହେଲେ କାଣା କି ଚାଷ, ଯେନ୍ ମାନେ ଚାଷ କରୁଛନ୍ ଭାଇ, ବହୁତ ନଷ୍ଟ ହେଇଯାଏସି ହେଲା। ହେଟା ଗୋଟେ ବହୁତ ଖରାପ ଲାଗ୍ସି ଯେ ନାଇଁ ଭାଇ, ଜିନିଷ ମାନେ ଏନ୍ତା ଜିନିଷ ମାନେ ସବୁ କିଛି ବର୍ବାଦ ହେଇଯିବା। ଦେଖ, ଧାନ ଚାଷ ଯିଏ କରୁଛେ ଭାଇ, ସେ ଜାନେ, ବହୁତ ଭାଇ ବହୁତ କ୍ଷତି ହେସି, ବୁଝିଲ କେଁ? ବହୁତ କ୍ଷତି ହେସି। ତ କାଁ କର୍ମା ଭାଇ, ବର୍ଷା ଦିନେ ତ ବର୍ଷା ଏକା ହେବା, ଆଉ ଯେତେ କ୍ଷତି ଜାଣା ହେଲେ ବି ତ ସେ ଜିନିଷଟା ମେଣ୍ଟେନ୍ ଏକା କରବାକେ ପଡ଼ବା। ନାଇଁ କାନସେରୁ।
ହେଲା, ଗାଧୁ।
ଗାଧି ଦେ, ଟିକେ ଗାଧି ଦେ।
ଦେହ ନାଇଁ ଭିଜବାର ବୋ ତ।
ହୁଁ।
ନାଇଁ ପଡ଼ବାର, ଉପରଟା ଖାଲି ଭିଜିଛି।
ଗାଧି ଦେ, ଟିକେ ଗାଧି ଦେ।
ଓଦା ହଉଛି।
ଏଇ। ଗାଧି ଦେ, ଗାଧି ଦେ।
ହେଲା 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 ହେଲା।
ନାଇଁ ଭିଜବାର, ନାଇଁ।
ଠିକ୍ ଅଛି, ଆର୍ ଟିକେ ଗୁଧ। ବହୁତ ଦିନ ହେଲା ନାଇଁ ଗାଧବାର୍ ନା। ତ ଗାଇସ୍, ଦେଖିପାରୁଥିବ କେନ୍ତା ରଡ଼ୁଛେ ଯେ ଭାଇ, ବହୁତ ଦିନ ହେଲାନ ଆକ୍ଚୁଆଲି ନାଇଁ ଗାଧେ ବର୍ଷା ଲାଗି। ତ ବର୍ଷା ହେଲେ ବି ଭାଇ ନିହାତି ଗୁଧାବାରଟା ନିହାତି ଜରୁରୀ। କାଁ ହେଲେ ତାଙ୍କର ପେଟ ମାନେ ଗରମ ହେଇଯାଇସି। ତ ସେଥିର୍ଲାଗି ଦେଖିପାରୁଥିବ। ଗାଧ ଗାଧ, ଟିକେ ଗାଧ ସେରୁ।
ହେଲା।
ଗାଧ ଗାଧ। ମା, ମୋଟର ସୁଇଚ୍ ବନ୍ଦ କରିଦିଅ। ହେତ୍କି ହେତ୍କି ହେତ୍କି। ହଁ, ଦେଖ ଭାଇ, ଏଇଟା ବଢ଼ିଆ କେନ୍ତା ଗଛ ମାନେ ଲାଗିଛି, ତୁଳସୀ ଗଛ ମାନେ ଖାଲି ସବୁ। ଆଉ ସେରୁ ହେତିକା ଗଧା ବି ସରିଗଲା। ତ ଏନ୍ତା ଆକ୍ଚୁଆଲି ଆମେ ବି ଗାଧମା ଭାଇ, ଟାଇମ୍ ହେଇଗଲାନ। ଆଉ ବହୁତ ବର୍ଷା ହେଲା, ଏତେ ବର୍ଷା ଭାଇ, ଏତେ ବର୍ଷା। ଏହାଦେକା ଯାଇକି ଟିକେ ଫଟକେଇଛେ, ତ ଟିକେ ଫଟକାଲା, ସେଥିର୍ଲାଗି ସେରୁକେ ବି ଗୋଧା ଗୋଧି ସରିଗଲା। ତ ଗାଇସ୍, ମୁଁ ହେଦେକା ଗାଧି ପାଧି ଦେଲି ଭାଇ, ଖାଇଦେଲି। ଆଉ ବର୍ତ୍ତମାନ ହେଦେକା ଶୋଇ ଶୁଆକି ଉଠିଛେ। ଆଉ ବର୍ତ୍ତମାନ ଭାଇ ହେଦେକା ପାଣି ମୁଇଁ ନେଇଯାଉଛେ, ବୁଝିଲ କି? ପାଣିର ମେନ୍ ସମସ୍ୟା ଆମର ଗାଁରେ ଭାଇ ଜାଣିଛ, ପୁରା ତାମାନେ ଫିଲ୍ଟର ପାଣି ହିଁ ନାଇଁ ମିଲେ। ତାମାନେ ଭଲ୍ ପିଇବାର ତାମାନେ ପାଣି ମିଲୁଛି, ମାନେ ସ୍ୱାଦିଷ୍ଟ ପାଣି ଭାଇ ନାଇଁ ମିଲେ। ତ ସେଥିର୍ଲାଗି ଆମର୍ ଗାଁର ଯେନ୍ଟାକି ସ୍କୁଲ ଅଛେ, ଗାଁର ସ୍କୁଲର ପାଣି ମୁଇଁ ପାଣି ନେଇଯାଇସି ଭାଇ, ଯେନ୍ଟାକି ସବୁବେଳେ ଦେଖ ସକାଳୁ ବି ନେଇଯାଇସି ଆଉ ସନ୍ଧ୍ୟାରେ ବି ନେଇଯାଇସି, ଯଦି ମୁଇଁ ଘରେ ଥିମି ବୋଲେ ତ। ଆଉ ଯଦି ନାଇଁ ଥିମି ବୋଲେ ତ ଗାଁର ପାଣି ଏକା ପିଇକିରି ହିଁ ଚଲବାକେ ପଡ଼ବା। ବାକି ଗାଁର ପାଣି ନୁ ବି ଆର୍ ବେଟର୍ ପାଣି ଭାଇ ଆମର୍ ଗାଁ ସ୍କୁଲରେ ମିଲସି, ଯେନ୍ଟାକି ମୁଇଁ ଦେଖିପାରୁଥିବ। ସାଇକେଲ ଦେଖ ଭାଇ, ସାଇକେଲ ଧରିକି ସବୁବେଲେ ମୋର୍ ବଜରଙ୍ଗକେ ଧରିକି ଯାଏସି। ଆଉ ଏଇଟା ଦେଖ ଆମର୍ ଗାଁର ତାର ମାନେ ଛେଲି ଗାଈ ଆଜି ଡେଟ୍ରେ ବି ଆମର୍ ଗାଁରେ ବି ଅଛନ୍ ବହୁତ ସାରା। ବାକି କାଁ କରବ, ଆଜି ଡେଟ୍ରେ ତ ଏନ୍ତା ଜିନିଷ୍ ମାନେ ପୁରାପୁରି କମିଗଲାନ ଭାଇ। ତାର ମାନେ ନା କିଏ ଗାଈ ରଖୁଛେ, ନା କିଏ ଛେଲି ରଖୁଛେ, କେହି କେହି ନା ରଖବାର୍। ଆଉ ଏ ଦେଖ ବବୁଲ ଭାଇ, କେନ୍ତା, ଭଲ ଅଛୁ ତ? ତ ଏ ଦେଖ ଭାଇ, ବହୁତ ବଢ଼ିଆ ସୁନ୍ଦର। ଆଉ ଇଆଡ଼େ ଅଛି ଆମର ଗାଁର ସୁରେଶ ଦାଦା। ତ ଚାଲିଛେ ଏଇଟା ତାଙ୍କର କାମ ଭାଇ। ଏଟା କହିଲି ପରା, ତାର ମାନେ ଗାଁରେ ରହିବ ବୋଲେ ନି ଭାଇ ବହୁତ ଶାନ୍ତି ଅଛେ। ବାକି ଏତ୍କି ଯେ ଗାଁରେ ରହିଲେ ଟିକେ ବହୁତ ଲୋକ ଅଛନ୍ ଯେନ୍ ମାନେ ଟାଉନରେ ରହିସନ୍, ତୁମେ ଗଲିଆ, ତୁମେ ଏନ୍ତା ସେନ୍ତା କହେସନ୍। ବାକି ଯିଏ ଗାଁରେ ରହୁଛେ ନି ପ୍ରକୃତ ପୁରାପୁରି ତାମାନେ ମଜା ପାଏସି। ହଁ, ଏତ୍କି ଯେ କାମ କରବାର୍ ଲାଗି ତ ବାହାରକେ ବାଧ୍ୟ, କୌଣସି ପ୍ରକାର ଜବ୍ ହଉ, ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ୍ ହଉ, ବାହାରେ ଦିନେ ନା ଦିନେ ଏକା ରହିବାକେ ପଡ଼ବା, ଯେହେତୁ ଆମର ଷ୍ଟୁଡେଣ୍ଟ ଲାଇଫ୍। ତ ଷ୍ଟୁଡେଣ୍ଟ ଲାଇଫ୍ର ମେନ୍ ମୁଖ୍ୟ କାରଣ ହଉଛେ ଭାଇ ଯେକୌଣସି ଗୋଟେ ଜବ୍ କରବା। ତ ଯେତ୍କି ଦିନ ତକ୍ ଜବ୍ ନା ହେଇଛେ ଭାଇ, ସେତ୍କି ଦିନ ତକ୍ ଘରୁ ବାହାରକେ, ବାହାରୁ ଘରକେ ଏମିତି ଅପ୍ ଡାଉନ୍ ହେବାକେ ପଡ଼୍ସି। ବାକି ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ରହ। ଆଉ ଯଦି ଭିଡ଼ିଓ ତ ଆମର ଗାଁର ଭାଇ ଆକ୍ଚୁଆଲି ସମକନ ଗୋଟେ ମଜା ଜିନିଷ କହିଲେ କାଣା ଜାଣିଛ? ଆମର ଗାଁ ସ୍କୁଲ ଏକଦମ କେତେ ସୁନ୍ଦର ହେଇଛେ ଦେଖ ଭାଇ। ଇ ଜାଗାରେ ମୁଇଁ ବି ଦିନେ ପଢ଼ୁଥିଲି, ଆଉ ଇ ଜାଗାର ପାନି ଭାଇ ବହୁତ ଟେଷ୍ଟ ହେଲା। ଦେଖ ଇ ଜାଗାରେ କେନ୍ତା କଦଳୀ ଗଛ ଲାଗିଛେ। ତାପରେ ଦେଖ ଆମର ଘରେ ଏନ୍ତା ମୁଇଁ ତୁଳସୀ ଗଛ ଲଗେଇଛେ, ହେନ୍ତା ଇ ଜାଗାରେ ବି ଆମେ ଥିଲା ଟାଇମ୍ରେ ଇ ଜାଗାରେ ଭାଇ ତୁଳସୀ ଗଛ ଲଗା ହେଇଛେ। ଆଉ ମୁଇଁ ଭାଇ 5ରୁ 6 ବୋତଲ ପାଣି ଇନକେ ନେଇ ଆଇସି। ଆଉ ଆମର ଗୋଟା ଗାଁ ଲୋକ ଭାଇ ଇନର ପାଣି ହିଁ ଖାଇସନ୍, କାଁ ହେଲେ ଇନର ପାଣି ବହୁତ ଟେଷ୍ଟ। ଆଉ ଏ ଦେଖ ଭାଇ କେନ୍ତା ଅଛି, ଏଇଟା ହଉଛି ଆମର ଗାଁର ସ୍କୁଲ। ଆର୍ ଭାଇ ବହୁତ ବଢ଼ିଆ ସୁନ୍ଦର ଅଛେ। ଆଜି ଡେଟ୍ରେ ବି ଯେନ୍ତା ତାମାନେ ଆଗରୁ ଥିଲା ଏହେଦେକା ବି ଅଛେ, ବାକି ଏହେଦେକା ଟିକେ ଆଉ ଟିକେ ସଫା ସୁତୁରା ଅଛେ। ଆମ ଟାଇମ୍ରେ ସେ ଟାଇମ୍ରେ ଟିକେ ବେଶୀ ହେତେ ସଫା ସୁତୁରାକେ ଧ୍ୟାନ ନାଇଁ ଦଉତେ, ବାକି ଆଜି ଡେଟ୍ରେ ବହୁତ ବଢ଼ିଆ ଟିଚର୍ ଅଛନ୍, ଆମର ସ୍କୁଲର ବଢ଼ିଆ ଅଛନ୍। ସେଟା ହଉଛି ଅଙ୍ଗନବାଡ଼ି, ଏଇଟା ହଉଛି ସ୍କୁଲ। ତ ଇ ଜାଗାରେ ଭାଇ ମୁଇଁ ପଢ଼ିଥିଲି।
ତ ବହୁତ ବଢ଼ିଆ ଦେଖ, ହେଦକା ରୋଡ ଫୋଡ ବି ହେଇଗଲାନ। ଦେଖ, ମୁଇଁ ଦେଖେଇ ଦଉଛେଁ ତମକୁ ବାହାର ସାଇଡ୍ର। ଦେଖ, ବଢ଼ିଆ ପୁରା ରୋଡ। ହେଟା ହଉଛି ଆମର ଗାଁ ଛକ୍। ତ ଆମର ଗାଁରୁ ଏଇଟା ମାତ୍ର ଭାଇ 100ରୁ 200 ମିଟର ଦୂରିଆରେ ଅଛି। ମୁଇଁ ସାଇକେଲ ଧରିକି ପଳେଇ ଆସି, କାଁ ହେଲା 6 ବୋତଲ ଧରିକି ଆସୁଛେ, ତ ସେଥିର୍ ଲାଗି। ତ ଚାଲ ଆମେ ଯିମା, ପାଣି ଟିକେ ଆନମା ନେଇ ଗାଁ। ବହୁତ ବଢ଼ିଆ ପାଣି ଭାଇ। ଇ ଜାଗା ଆର୍ ଟିକେ ଗଲେ ଏତେ ଲାଇନ୍ ପୁରା ଲମ୍ବେ ଯେ ନାଇଁ କହନ। ତାମାନେ ଟିଚର ବି ଥରେ ଥରେ ଗାଳି ଦେସନ୍ ଯେ ନାଇଁ ଇନକେ ପାଣି ନା ନେଇ ନା ଆସ, ଏନ୍ତା ନେଇ ନା ଆସ। ବାକି ଟିଚର ବି ଜାଣିଛନ୍ ଯେ ଭାଇ ଇ ଜାଗାର ପାଣିଟା ବହୁତ ଟେଷ୍ଟ ଆଉ ଇ ଜାଗାର ପାଣିଟା ସମସ୍ତେ ଖାଏସନ୍ ନେସନ୍ ବୋଲିକିରି। ତ ସେଥିର୍ଲାଗି ଟିଚର ବି କିଛି ନାଇଁ କହନ୍। ଆଉ ଆମର୍ ଗାଁ ବାଲେ ଭଲ୍ ସବୁବେଲେ ସଫା ସୁତରା, ଆଉ କେହି ବି ତାମାନେ ହେନ୍ତା ଖରାପ, ତାମାନେ ସ୍କୁଲର ଖରାପ କେହି ନାଇଁ ଚାହନ୍ ଥିସନ୍। ଆପଣମାନେ ବି ଜାଣିଥିବେ, ଆପଣମାନଙ୍କର ଏରିଆରେ ଗୋଟେ ଗୋଟେ ଖରାପ ଲୋକ ଥିସନ୍, ଯେନ୍ମାନେ କି କେନ୍ଟା ଭାଙ୍ଗିଦେବେ, କେନ୍ଟା ଛିଡ଼େଇଦେବେ। ବାକି ଆମର ଗାଁରେ ସେ ସିଷ୍ଟମ୍ ନାଇଁ, ବହୁତ ବଢ଼ିଆ ଅଛି। ଯାର ଫଳରେ କି ଭାଇ ପାଣି ଫାଣି ଇନୁ ନେବାର୍ ଲାଗି ସମସ୍ତେ ସବୁବେଳେ କୋଅପରେଟ୍ କରସନ୍, ଜିନିଷ ମାନେ ସବୁ ଦାୟିତ୍ୱରେ ରଖସନ୍। ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ, ଫୁଲ ଗଛ ହେଲା, ଆମ୍ ଗଛ ହେଲା, ସବୁ ଜିନିଷ ଅଛି। ତ ଏନ୍ତା କିଛି ଅଛି ଭାଇ, ଆପଣମାନେ ଦେଖିପାରୁଥିବେ। ଆଉ ହଁ, ଯଦି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଲାଗିଥିବା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ଦେଖା ହେମା ଫେର୍ ଆଉ ଗୋଟେ ନୂଆ ଜବରଦସ୍ତ ଭିଡ଼ିଓରେ। ତ ମୁଇଁ ଆଜି ଭାବିଲି କି ନାଇଁ ଭାଇ, ଆଜି ଭିଡ଼ିଓଟେ ବନେଇ ଦେସି, କାଁ ହେଲା କି ବହୁତ ଦିନ ଭିଡ଼ିଓଟେ ନାଇଁ ବନାବାର। ତ ମୋର ଫ୍ରେଣ୍ଡସ୍ ମାନେ କାଁ ହେଲା ଯେ କି ଆକ୍ଚୁଆଲି ଭିଡ଼ିଓ ନାଇଁ ଆସର ବୋଲି ମୋତେ ବହୁତ କମେଣ୍ଟ କରୁଛନ୍। ବାକି ତାମାନେ ଆଉ ବେଶୀ ଦିନ ଅଟକିବାକେ ନାଇଁ ପଡ଼େ, ବହୁତ ଜଲ୍ଦି ନୂଆ ନୂଆ ଭିଡ଼ିଓ, ବହୁତ ବଢ଼ିଆ ଶାନଦାର ଭିଡ଼ିଓ ମାନେ ଆସିବା ଆପଣମାନଙ୍କ ଲାଗି। ତ ଆଜିର ଭିଡ଼ିଓରେ ଏତ୍କି। ଯଦି ଭିଡ଼ିଓକେ ଭଲ ଲାଗିଥିବା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବ। ତ ଜୟ ହିନ୍ଦ, ବନ୍ଦେ ମାତରମ୍।